ବନ୍ଧୁଗଣଙ୍କୁ ମୋର ବିନମ୍ର ପ୍ରଣାମ ଜଣାଇ ଆଜିର ଗଳ୍ପଟିର ଶୁଭାରମ୍ଭ କରିବା। ରାମ ଓ ହରି ଦୁଇ ଚାଷୀ ଭାଇ। ଦିନେ ନିଜ ନିଜ କ୍ଷେତକୁ ଯିବା ରାସ୍ତାରେ କଥାବାର୍ତ୍ତା ହୁଅନ୍ତି। ରାମ କହନ୍ତି, ଦେଖ ଭାଇ, ଭଗବାନଙ୍କର ଏକ ଅନ୍ୟାୟ ବିଚାର। ବଟବୃକ୍ଷକୁ ଏତେ ବଡ଼ ବିଶାଳ କରି ସେଥିରେ ଏତେ ଛୋଟ ଛୋଟ ଫଳ ଦେଲେ, କିନ୍ତୁ ଗୋଟିଏ କଖାରୁ ଗଛ ଯେ କି ଲତା, ସେ ଅନ୍ୟର ସାହାଯ୍ୟରେ ବଢ଼େ, ସେଥିରେ ପୁଣି ଏତେ ବଡ଼ ବଡ଼ ଫଳ। ଭଗବାନ ଯାହା କଲେ କିଛି ଭଲ କଲେନି କହି ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ହୋଇଗଲେ। ଆଉ ଦିନେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଥାଏ। ରାମ ସେହି ବଟବୃକ୍ଷ ତଳେ ବିଶ୍ରାମ ନେଉଥାନ୍ତି। ହଠାତ୍ ବରଗଛର ଫଳ ତାଙ୍କ ଆଖିରେ ଆସି ପଡ଼ିଲା। ତାଙ୍କୁ କଷ୍ଟ ହେଲା। ସେ ଚିତ୍କାର କରି କହିଲେ, ବ୍ୟଥା ହେଲା। ହରି ତାଙ୍କରି ପାଖରେ ବସିଥାନ୍ତି। କହିଲେ, ସେଦିନ କହୁଥିଲ ଭଗବାନଙ୍କର ଅନ୍ୟାୟ ବିଚାର ବୋଲି, ଏବେ ବୁଝିପାରିଲ ତ? ଏତେ ଛୋଟ ଫଳଟି ପଡ଼ିଲା, ତୁମେ ବିବ୍ରତ ହେଲ। ଯଦି ଏହି ଗଛରେ କଖାରୁ ପରି ଫଳଟି ଫଳି ତୁମ ଉପରେ ପଡ଼ିଥାନ୍ତା, ତାହେଲେ ତୁମର ଅବସ୍ଥା କ'ଣ ହୋଇଥାନ୍ତା? ରାମ କହିଲେ, ଭାଇ, ସତରେ ଭଗବାନ ବୁଦ୍ଧି ବିଚାରି ସୃଷ୍ଟି ଗଢ଼ିଛନ୍ତି। ମୋର ଚିନ୍ତନ ହିଁ ଭୁଲ ଥିଲା। ସତରେ ବନ୍ଧୁ, ଭଗବାନଙ୍କ ବିଚିତ୍ର ସୃଷ୍ଟିର ସଂରଚନାକୁ ଆମେ ଅନୁଭବ ଓ ଉପଭୋଗ କରିପାରିବା। ସେଥିରେ ପ୍ରଶ୍ନବାଚୀ ସୃଷ୍ଟି କରିବା ଅନୁଚିତ। ତେଣୁ କହନ୍ତିନି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ନୂତନ କଥାବସ୍ତୁକୁ ନେଇ ଶୀଘ୍ର ଭେଟ ହେବା। ରହିଲି, ଜୟ ଜଗନ୍ନାଥ।